ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଟିକେ ବ୍ୟସ୍ତତା ଥିବା କାରଣରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁନଥିଲା। ଏବେ ରେଗୁଲାରଲି ପୂର୍ବପରି ଯେମିତି ଭିଡ଼ିଓ ଆସୁଥିଲା, ସବୁଦିନ ଆଗକୁ ଭିଡ଼ିଓ ଆସିବ। ତେବେ ଆଜି ଜୁଲାଇ ମାସ 13 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଖବର ଆସିଛି। ଭିଡ଼ିଓକୁ ଆଦୌ ବି ଆପଣମାନେ ମିସ୍ କରିବେ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ଶେଷରେ ନିଜର ମତାମତ ଜଣାଇବା ପାଇଁ ଆଦୌ ବି ଭୁଲିବେ ନାହିଁ।
ପ୍ରଥମ ଦିନିକିଆ ଇଂଲଣ୍ଡକୁ 10ଟି ୱିକେଟ୍ରେ ହରାଇଲା ଭାରତ। ତେବେ ଇଂଲଣ୍ଡର କେନିଂଟନ୍ ଓଭାଲଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଇଂଲଣ୍ଡକୁ 10ଟି ୱିକେଟ୍ରେ ପରାସ୍ତ କରି ବିପୁଳ ବିଜୟ ହାସଲ କରିଛି ଭାରତ। ଇଂଲଣ୍ଡ ଦ୍ୱାରା ରଖାଯାଇଥିବା 111 ରନ୍ ଲକ୍ଷ୍ୟକୁ ଭାରତ କୌଣସି ବି ୱିକେଟ୍ ନ ହରାଇ 18.4 ଓଭରରେ ହାସଲ କରିନେଇଥିଲା। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ଏବଂ ବୋଲିଂ କରି ଭାରତୀୟ ବୋଲରମାନେ ଇଂଲଣ୍ଡକୁ ମାତ୍ର 110 ରନ୍ରେ ସୀମିତ ରଖିବା ପରେ ଭାରତର ଦୁଇ ଓପନର ରୋହିତ ଶର୍ମା ଓ ଶିଖର ଧାୱନ ଦଳ ପାଇଁ ଏକ ସହଜ ବିଜୟ ଆଣିଥିଲେ। ରୋହିତ 76 ରନ୍ କରିଥିବା ବେଳେ ଶିଖର 31 ରନ୍ କରିଥିଲେ। ସରକାରୀ କର୍ମଚାରୀ ପାଇଁ ବଢ଼ିଲା ଗୃହ ନିର୍ମାଣ ଋଣ ସହାୟତା ପରିମାଣ। କର୍ମଚାରୀମାନେ 8% ସୁଧରେ ପାଇବେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ତେବେ ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୃହ ନିର୍ମାଣ ସହାୟତା ରାଶିକୁ 25 ଲକ୍ଷ ଟଙ୍କାରୁ ଏବେ 40 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସୁଧ ହାର ପରିମାଣ ମଧ୍ୟ କମାଯାଇ 8% ରଖାଯାଇଛି। ଏହି ଋଣ 60ରୁ 40 ଅନୁପାତରେ ଦୁଇଟି ପର୍ଯ୍ୟାୟରେ କର୍ମଚାରୀମାନଙ୍କୁ ଦିଆଯିବ। ମାଡ଼ି ଆସୁଛି ଲଘୁଚାପ, ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ଛେଚିବ, ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଓଡ଼ିଶା ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ ରହିଛି। ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳିବା ସହିତ ସମୁଦ୍ର ପତନଠାରୁ ଏବେ 7.6 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଚିହ୍ନିତ ହେବାର ସମ୍ଭାବନା ଅଛି। ତେବେ ଏହାର ପ୍ରଭାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଟି-20 ଫର୍ମାଟ୍ରେ ରୋହିତଙ୍କର ନିଆରା ରେକର୍ଡ, ପ୍ରଥମ ଭାରତୀୟ ବ୍ୟାଟର ଭାବେ ମାରିଲେ 300ଟି ଚୌକା। ତେବେ ଭାରତୀୟ କ୍ରିକେଟ ଦଳ ଅଧିନାୟକ ରୋହିତ ଶର୍ମା ପ୍ରଥମ ଭାରତୀୟ ବ୍ୟାଟର ଭାବରେ ଟି-20 ଫର୍ମାଟ୍ରେ 300ଟି ଚୌକା ମାରି ଏକ ନିଆରା ରେକର୍ଡ ପ୍ରତିଷ୍ଠା କରିଛନ୍ତି। ଶନିବାର ଦିନ ଇଂଲଣ୍ଡର ବର୍ମିଂହାମ ସ୍ଥିତ ଏଜବାଷ୍ଟନରେ ଅନୁଷ୍ଠିତ ଚଳିତ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଅବସରରେ ରୋହିତ ଏହି ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ଇଲେକ୍ଟ୍ରିକ୍ ରାଜପଥ ନିର୍ମାଣ ପାଇଁ ହେଉଛି ଯୋଜନା, ଦିଲ୍ଲୀ ମୁମ୍ବାଇରେ ଟ୍ରଲି ବସ୍ ଭଳି ଚାଲିବ ଟ୍ରଲି ଟ୍ରକ୍। ତେବେ କେନ୍ଦ୍ର ସରକାର ଦିଲ୍ଲୀ ମୁମ୍ବାଇରେ ଇଲେକ୍ଟ୍ରିକ୍ ରାଜପଥ ନିର୍ମାଣ କରିବା ନେଇ ଯୋଜନା କରୁଥିବାର ପ୍ରକାଶ ପାଇଛି। ତେବେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗତ ସୋମବାର ଦିନ ଏହି ଯୋଜନା ବିଷୟରେ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀରେ ହାଇଡ୍ରୋଲିକ୍ ଟ୍ରେଲର ମାଲିକ ସଂଘ ତରଫରୁ ଅନୁଷ୍ଠିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ରାଜପଥ ମନ୍ତ୍ରୀ ଯୋଗ ଦେଇ ଏହି ଇଲେକ୍ଟ୍ରିକ୍ ରାଜପଥର ନିର୍ମାଣ ସମ୍ପର୍କରେ ସୂଚନା ଦେଇଥିଲେ। ବଢ଼ିଲା ପିଜି ଏଣ୍ଟ୍ରାନ୍ସ ଆବେଦନର ଅବଧି। ତେବେ କମନ୍ ପିଜି ଏଣ୍ଟ୍ରାନ୍ସ ପାଇଁ ଆବେଦନର ଅବଧି ବଢ଼ିଛି। ଜୁଲାଇ 17 ପର୍ଯ୍ୟନ୍ତ ଆବେଦନର ଅବଧି ଏବେ ବଢ଼ାଇଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ ସ୍କୁଲ ପାଠପଢ଼ାରେ ସାମିଲ ହେବ ବାଲ୍ୟ ବିବାହ, ଅନୁସୂଚିତ ଜାତି ଓ ଜନଜାତି ସ୍ୱତନ୍ତ୍ର ସଚିବଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ତେବେ ସ୍କୁଲ ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ବାଲ୍ୟ ବିବାହ ପ୍ରଥା। ପିଲାମାନେ ବାଲ୍ୟ ବିବାହର ଅପକାରିତା ବିଷୟରେ ଜାଣିବା ଫଳରେ ସେମାନେ ଏହି ପ୍ରଥାକୁ ହଟେଇବା ନେଇ ଅଭିଯାନ ମଧ୍ୟ ନିଜେ ଆରମ୍ଭ କରିବେ। ଏହି ଲକ୍ଷ୍ୟ ନେଇ ଆମ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟର ପାଠ୍ୟକ୍ରମରେ ବାଲ୍ୟ ବିବାହ ନିରୋଧ ଆଇନ ଉପରେ ଶିକ୍ଷାଦାନ ପାଇଁ ଏବେ ନିଷ୍ପତ୍ତି ହୋଇଛି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 500 ଉପରେ ବଢ଼ିଛି ଗତ 24 ଘଣ୍ଟା ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 52 ଜଣ 18 ବର୍ଷରୁ ରହିଛନ୍ତି କମ୍ ବୟସର। ସେପଟେ ଦେଶରେ କମିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 13,615 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରୁଚିକା ମହାନ୍ତି ଆତ୍ମହତ୍ୟା, ଡିସିପି କହିଲେ 198 ଜଣଙ୍କୁ ପଚରାଉଚରା କରିଛୁ, କଲେଜରେ ରାଗିଂ ହେବା ନେଇ କେହି ସ୍ୱୀକାର କରିନାହାନ୍ତି। ତେବେ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ ଏବେ 11 ଦିନ ବିତିଯାଇଥିଲେ ମଧ୍ୟ ପୁଲିସର ହାତ ଖାଲି ରହିଛି। ପୋଲିସ ଏହାରି ମଧ୍ୟରେ ବହୁ ତଦନ୍ତ କରିଥିଲେ ବି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳତା ପାଇପାରିନାହିଁ। 198 ଜଣ ଛାତ୍ରୀ, ସମ୍ପର୍କୀୟ ଓ ସାଙ୍ଗଙ୍କୁ ପଚରାଉଚରା କରାଯାଇଥିଲେ ବି ରୁଚିକାଙ୍କ ଆତ୍ମହତ୍ୟା ପାଇଁ କେଉଁମାନେ ଦାୟୀ, ସେମାନଙ୍କ ବିଷୟରେ ଏଯାଏଁ କିଛି ଜଣାପଡ଼ୁନାହିଁ। ଆଉ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଦେଶର ସବୁଠୁ ବୟସ୍କ ମହାବଳ ବାଘ ରାଜାର ମୃତ୍ୟୁ। ତେବେ ଦେଶର ସର୍ବପୁରାତନ ବାଘ ମଧ୍ୟରୁ ରୟାଲ ବେଙ୍ଗଲ ଟାଇଗର ବା ଯାହାର ନାମ ରାଜା ପଶ୍ଚିମବଙ୍ଗର ଅଲିପୁରଦ୍ୱାର ଜିଲ୍ଲାର ଜାଲଦାପାରା ଜଙ୍ଗଲରେ 25 ବର୍ଷ ବୟସରେ ମୃତ୍ୟୁବରଣ କରିଛି। ରବିବାର ଦିନ ବିଳମ୍ବିତ ରାତ୍ରିରେ ରାଜାର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ବେଳକୁ ରାଜାକୁ 25 ବର୍ଷ 10 ମାସ ହୋଇଥିବାର ଜଣାପଡ଼ିଛି। ରାଜାର ମୃତ୍ୟୁ ପରେ ବନ ବିଭାଗର ଅଧିକାରୀମାନେ ଏହି ରୟାଲ ବେଙ୍ଗଲ ଟାଇଗରକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ଆସନ୍ତା 18 ତାରିଖରୁ ଦହି, ଲସି ସମେତ ଅନେକ ସାମଗ୍ରୀ ହୋଇଯିବ ମହଙ୍ଗା। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସ୍ଟି କାଉନସିଲ ବୈଠକରେ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 18 ତାରିଖ ପରେ ଅନେକ ସାମଗ୍ରୀର ଦାମ ପୁଣି ବଢ଼ିବ, ଆଉ କିଛି ସାମଗ୍ରୀ ପୂର୍ବ ଅପେକ୍ଷା ଶସ୍ତା ଦରରେ ମିଳିବ। ତେବେ ବର୍ତ୍ତମାନ ମହଙ୍ଗା ମାଡ଼ ଚାଲିଥିବା ବେଳେ ଆପଣଙ୍କୁ ପୁଣି ଝଟକା ଲାଗିବା ପାଇଁ ଯାଉଛି। କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଆପଣଙ୍କୁ ଏଣିକି ଅଧିକ ଟଙ୍କା ଦେବାକୁ ପଡ଼ିବ। କିଛି ନୂଆ ଉତ୍ପାଦ, ଦ୍ରବ୍ୟ ଓ ସେବା ଉପରେ ଜିଏସ୍ଟି ଦର ବୃଦ୍ଧି ହେବାକୁ ଯାଉଛି। ତେବେ 18 ଜୁଲାଇ ପରେ ପ୍ରି ପ୍ୟାକେଜ୍ଡ କୃଷି ଉତ୍ପାଦ ମଧ୍ୟରେ ପନିର, ଲସି, ଛାଛ, ପ୍ୟାକେଜ୍ଡ ଦହି, ଗହମ, ଅଟା, ମହୁ, ପାମ୍ପଡ଼, ଖାଦ୍ୟାନ୍ନ, ମାଂସ, ମାଛ, ମୁରମୁରି, ଗୁଡ଼ ଆଦି ସବୁ ମହଙ୍ଗା ହେବ। ଜୁଲାଇ 15ରୁ ଚାଷୀ ପଞ୍ଜୀକରଣ। ତେବେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପାଇଁ ଜୁଲାଇ 15 ତାରିଖରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହେବ। ଏହା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥିରେ ସବୁ ଚାଷୀ ନିଜ ମୋବାଇଲ ନମ୍ବର ଦେବେ। ଜମି ମାଲିକଙ୍କ ଅନୁମତି ନେଇ ଭାଗ ଚାଷୀ ମଧ୍ୟ ନିଜ ଜମି ପଞ୍ଜୀକରଣ କରିପାରିବେ। ହ୍ୱାଟ୍ସଆପ୍ ରିଆକ୍ସନ୍ ଫିଚରରେ ଆସିଲା ନୂଆ ଅପଡେଟ୍। ମ୍ୟାସେଜରେ ରିଆକ୍ଟ ପାଇଁ ଯେକୌଣସି ଇମୋଜିର ଏଣିକି ବ୍ୟବହାର କରିପାରିବେ ୟୁଜର। ତେବେ ହ୍ୱାଟ୍ସଆପ୍ରେ ରିଆକ୍ସନ୍ ଫିଚର ରୋଲ୍ ଆଉଟ୍ ହେବାର 2 ମାସ ପରେ ଏହାର ପୁଣି ଏକ ଅପଡେଟ୍ ଆସିଛି। ପୂର୍ବରୁ ଅଳ୍ପ କେତେକ ମାତ୍ର ଇମୋଜି ବ୍ୟବହାର କରି ହେଉଥିଲା, କିନ୍ତୁ ଏଣିକି ୟୁଜରମାନେ କୌଣସି ବି ମ୍ୟାସେଜରେ ରିଆକ୍ଟ କରିବା ପାଇଁ ଯେକୌଣସି ଇମୋଜିର ବ୍ୟବହାର କରିପାରିବେ। ଜାତିସଂଘ ରିପୋର୍ଟରେ ଆକଳନ, ପଛରେ ପଡ଼ିଯିବ ଚୀନ, 2023ରେ ଭାରତ ହେବ ସର୍ବବୃହତ୍ ଜନସଂଖ୍ୟା ବିଶିଷ୍ଟ ଦେଶ। ତେବେ ଚୀନ ଏବଂ ଭାରତ ହେଉଛି ବିଶ୍ୱର ଦୁଇ ଜନବହୁଳ ଦେଶ। ବର୍ତ୍ତମାନ ଚୀନ ଏହି ମାମଲାରେ ପ୍ରଥମ ସ୍ଥାନରେ ଥିବାବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଏ ବାବଦରେ ମିଳିତ ଜାତିସଂଘର ଏକ ନୂଆ ରିପୋର୍ଟ ଭାରତ ପାଇଁ ଚିନ୍ତାର ବିଷୟ ହୋଇଛି। ଜାତିସଂଘ ରିପୋର୍ଟ ଅନୁଯାୟୀ ଜନସଂଖ୍ୟା ଦୃଷ୍ଟିରୁ ଆସନ୍ତା ବର୍ଷ ସୁଦ୍ଧା ଭାରତ ଚୀନକୁ ପଛରେ ପକାଇଦେବ, ଆଉ ଭାରତ ବିଶ୍ୱର ପ୍ରଥମ ଜନବହୁଳ ଦେଶ ଭାବରେ ପରିଚିତ ହେବ। ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀ, ସେପ୍ଟେମ୍ବର 5ରେ ଘୋଷଣା ହେବ ଦେଶର ନୂଆ ମୁଖିଆଙ୍କ ନାଁ। ତେବେ ବ୍ରିଟେନକୁ ମିଳିବେ ନୂଆ ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପଦରୁ ଇସ୍ତଫା ଦେବା ପରେ ନୂଆ ପ୍ରଧାନମନ୍ତ୍ରୀଙ୍କୁ ନେଇ ସୂଚନା ଜାରି କରିଛି ପ୍ରଶାସନ। ତେବେ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଦେଶର ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ତେବେ କିଏ ବ୍ରିଟେନର ନୂଆ ମୁଖିଆ ହେବେ, ସେ ନେଇ ଏବେ ଆରମ୍ଭ ହୋଇଛି ଆଲୋଚନା। ମହାକାଶ ଗବେଷଣା କ୍ଷେତ୍ରରେ ଯୋଡ଼ି ହୋଇଛି ଆଉ ଏକ ମାଇଲଖୁଣ୍ଟ। ନାସା ଉଠାଇଛି ଗାଲାକ୍ସିର ରଙ୍ଗୀନ ଚିତ୍ର। ତେବେ ମହାକାଶ ଗବେଷଣାରେ ଯୋଡ଼ି ହୋଇଛି ଆଉ ଏକ ମାଇଲଖୁଣ୍ଟ। ଆମେରିକାର ମହାକାଶ ସଂସ୍ଥା ନାସା ପକ୍ଷରୁ ଗାଲାକ୍ସିର ପ୍ରଥମ ରଙ୍ଗୀନ ଚିତ୍ର ଏବେ ଛଡ଼ାଯାଇଛି, ଯାହାକି ଏପର୍ଯ୍ୟନ୍ତ ଦେଖାଯାଇଥିବା ବ୍ରହ୍ମାଣ୍ଡର ସର୍ବୋଚ୍ଚ ହାଇ ରିଜଲ୍ୟୁସନ୍ ଫଟୋ। ତେବେ ନାସା ବିଶ୍ୱର ସର୍ବବୃହତ୍ ତଥା ଶକ୍ତିଶାଳୀ ମହାକାଶ ଟେଲିସ୍କୋପ୍ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ରୁ ଏହି ଫଟୋ ଉଠାଇଛି। ବଡ଼ ଖବର, ଏହି ଚାଷୀଙ୍କୁ ମିଳିବନି ଦ୍ୱାଦଶ କିସ୍ତିର 2000 ଟଙ୍କା। ତେବେ ଜାଣନ୍ତୁ କ'ଣ ରହିଛି କାରଣ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଆଗକୁ ଦ୍ୱାଦଶ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଆଉ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତିର ଟଙ୍କା ପଠାସରିଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ନିକଟକୁ କୋଟି କୋଟି ଆବେଦନ ଆସୁଛି, କିନ୍ତୁ ସେଥିରେ ଅନେକ ତ୍ରୁଟି ରହିଛି, ଯେଉଁ କାରଣରୁ ଚାଷୀଙ୍କ କିସ୍ତି ଅଟକି ଯାଉଛି। ଏଥିରେ ବ୍ୟାଙ୍କ ଡିଟେଲ୍ସରୁ ନେଇ ଟାଇପିଂ ମିଷ୍ଟେକ୍ ଭଳି ମଧ୍ୟ ଭୁଲ ହେଉଛି। ଚାଷୀମାନେ ଫର୍ମ ପୂରଣ କରିବା ବେଳେ ନିଜର ନାମ ଇଂରାଜୀରେ ଲେଖନ୍ତୁ। ଯେଉଁ ଚାଷୀଙ୍କ ନାମ ଆବେଦନରେ ହିନ୍ଦୀ ରହିଛି, ସେମାନେ ଏହାକୁ ଇଂରାଜୀରେ କରିବା ଉଚିତ। ଯଦି ଆବେଦନ ପତ୍ରରେ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆବେଦନକାରୀଙ୍କ ନାମ ଅଲଗା, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ଏହା ବ୍ୟତୀତ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ଼୍, ବ୍ୟାଙ୍କର ଆକାଉଣ୍ଟ ନମ୍ବର ଓ ଗାଁ ନାଁ ଲେଖିବାରେ ଯଦି ତ୍ରୁଟି ଥାଏ, ତେବେ ତା ବଦଳରେ ବି ଆପଣଙ୍କ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ।
ଏ ଥିଲା ଫ୍ରେଣ୍ଡସ୍ ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ପ୍ରତ୍ୟେକ ଦିନ ଯଦି ଏଇଭଳି ଠିକ୍ ସମୟରେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।